ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ। ଖୁବ୍ ଶୀଘ୍ର ଆସିବ ଜିପିଆର୍ ସର୍ଭେର ଚୂଡ଼ାନ୍ତ ରିପୋର୍ଟ। ରତ୍ନଭଣ୍ଡାରରେ ଫାଟ ରହିଥିବା ସ୍ପଷ୍ଟ। ଆଇନ ମନ୍ତ୍ରୀଙ୍କ ସୂଚନା। ନୂଆ ବର୍ଷରେ ହେବ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ଦାରିଙ୍ଗବାଡ଼ି ମାଣ୍ଡିପଙ୍କା ଗାଁରେ ଆମ୍ବ କୋଇଲି ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଅଭିଯୋଗ। 6 ଅସୁସ୍ଥ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ମନ୍ତ୍ରୀ କହିଲେ, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଏପରି ହୋଇଛି। ଆମେରିକା ହଷ୍ଟନରେ ଇସ୍କନର ଅଦିନିଆ ସ୍ନାନଯାତ୍ରା ବାତିଲ। ନଭେମ୍ବର 3ରେ ସ୍ନାନଯାତ୍ରା ଓ 9ରେ ହେବାକୁ ଥିବା ରଥଯାତ୍ରାକୁ ନେଇ ବଢ଼ିଥିଲା ବିବାଦ। ଆପତ୍ତି ଉଠାଇଥିଲେ ପୁରୀ ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଜଗନ୍ନାଥ ପ୍ରେମୀ ଓ ସେବାୟତ। ଭୁବନେଶ୍ୱର ଭରତପୁରରେ ପତ୍ନୀଙ୍କୁ ମାତ୍ରାଧିକ ନିଶ୍ଚେତକ ଇଞ୍ଜେକ୍ସନ ଦେଇ ହତ୍ୟା ମାମଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଗଲା ବ୍ୟବହୃତ ସିରିଞ୍ଜ, ଆନାସ୍ଥେସିଆ, ଅଭିଯୁକ୍ତର ମୋବାଇଲ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। କ୍ରାଇମ୍ ସିନ୍ କରାଯିବ ରିକ୍ରିଏସନ। ଆଜିଠୁ ଲାଗୁ ହେଲା ନୂଆ ରେଳ ଟିକେଟ୍ ନିୟମ। ଏବେ ଯାତ୍ରାର 60 ଦିନ ପୂର୍ବରୁ କରିହେବ ସଂରକ୍ଷିତ ଟିକେଟ୍। ପୂର୍ବ ନିୟମରେ ଯାତ୍ରାର 120 ଦିନ ଆଗରୁ ହେଉଥିଲା ଟିକେଟ୍ ବୁକିଂ। ବିଦେଶୀ ପର୍ଯ୍ୟଟକ ବର୍ଷେ ପୂର୍ବରୁ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। ଏବଂ ଲଦାଖର ଡେମଚୋକରେ ପାଟ୍ରୋଲିଂ ଆରମ୍ଭ କଲେ ଭାରତୀୟ ସେନା। ଖୁବ୍ ଶୀଘ୍ର ଦେପସାଙ୍ଗରେ ଆରମ୍ଭ ହେବ ପାଟ୍ରୋଲିଂ। ଭାରତ ଓ ଚୀନ ପକ୍ଷରୁ ସମନ୍ୱିତ ପାଟ୍ରୋଲିଂ ପାଇଁ ହୋଇଥିଲା ନିଷ୍ପତ୍ତି। 2020ରେ ଗଲୱାନ ଘାଟିରେ ସଂଘର୍ଷ ପରେ ପୂର୍ବ ଲଦାଖରେ ବଢ଼ିଥିଲା ବିବାଦ।